ଚୁଡ଼ା ଚିନି ଅମୁଲ ପକେଇକି ଖାଉଛନ୍ତି। ମାମା, ତୋତେ ଚୁଡ଼ା ଭଲ ଲାଗେ? ହଁ ନା? ଦେଖି ଖାଇଲୁ। ଗୁଡ୍ ଗାର୍ଲ। ଇସ୍, ଦେଖି ଦେଖି କେମିତି ଲାଗିଲା? ଏଥର ଆପେ ଖାଇଦେବୁ। ହେ, ବଡ଼ ଜୋରସେ ଶୋଷ ଲାଗିଥିଲା କି ଧନ? ଓହୋ, ତା ଦେହ ଟିକେ ଏବେ ଭଲ ହେଇଯାଇଛି। ଖରା ବାହାରି ସାରିଲାଣି, ଦେଖିପାରୁଥିବେ। ସେଇପାଇଁ ଟିକେ ସେ ଖରାରେ ବସିକି କହୁଥିଲା, ମୁଁ ଟିକେ ଏଇଠି ବସିକି ଖାଇମି ଚୁଡ଼ା। ଚାଲ ଚାଲ, ଖାଇନେ ଖାଇନେ। ମାଙ୍କଡ଼ ଲୋ ମା, ଖା ଖା ଖା, ଖାଇସାରିଲା ପରେ ଦେଖିବୁ ମାଙ୍କଡ଼। ତିନିଟା ମାଙ୍କଡ଼ ବସିଛନ୍ତି ଗଛର, ଦେଖିପାରୁଥିବେ। ଏଇଠି ଗୋଟେ, ଆଉ ଦୁଇଟା ପତ୍ରରେ ଲୁଚି ଯାଇଛନ୍ତି, ଦେଖିପାରୁନଥିବେ। ଏମିତି ଦେଖାଯାଉଛି ମାଙ୍କଡ଼ ତିନିଟା ବସିଛି। ଚା ଚା ଚା, ମାଙ୍କଡ଼ ଓହ୍ଲଉନ୍ତି, ମାରିବ ମାଙ୍କଡ଼। ଖାଇସାରିଲା ପରେ ମାଙ୍କଡ଼କୁ ମାରିବା। ଧନ, ପଳେଇଆ ପଳେଇଆ, ମାଙ୍କଡ଼ ଗୁଡ଼େଇକି ଚାଲେଇବ। ହଁ, ଚା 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 ଚା, ଖାଇ। ହଁ ହଁ। ବ୍ୟାଙ୍କ ପଳେଇଦିନ ଯେତେବେଳେ ମାଙ୍କଡ଼ ଆସିଥିଲେ କେତେଟା ଲୋ ଧନ? ମାଙ୍କଡ଼ ଜମା ଯିବୁନି, ନେଇଯିବୁ। ଦେଖିଛୁ ନଟିଆ ଭଉଣୀକି କେମିତି ନେଇଯାଉଥିଲା ମାଙ୍କଡ଼ ଧରିକି? ସେମିତି ନେଇଯିବ। ଖାଇନେ ଖାଇ, ଚାଲ, ଖାଇନେ ଖାଇନେ ଆଗେ। ଖାଇଲା ବେଳେ ଖୋଇଦେମି କି ମାମା? ଧନ, ଖୋଇଦେମି ଓଲୁ, ମୁଁ ଧନଟାକୁ ଖୋଇଦେମି। ଗୁଡ୍ ଗାର୍ଲ, ଭଲ ଲାଗୁଛୁ। ନେ ନେ ନେ, ଆଉ ଥରେ ନେ। ସେ ମାଙ୍କଡ଼ ବସନ୍ତି, ଯିବାନି ଆମେ। ଖାଇସାରିଲା ପରେ ମାଙ୍କଡ଼କୁ ମାରିବା। ମାଙ୍କଡ଼କୁ କେହି ନ ମାରିବା, ବାଟୁଳିର ମାରିବା। ନା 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 ନା, ମାଙ୍କଡ଼ ବହୁତ ବଦମାସ ହେଇଗଲେଣି। ଖାଇସାରିଲା ପରେ ଆଉ କ'ଣ କରିବା? ପାଠ ପାଠ ପଢ଼ିବା। ଏଠି ଟିକେ ଥଣ୍ଡା କମ୍ ଲାଗୁଛି ବୋଧେ। ସେଇଠି ବ, ସେଇଠି ବ। ହେ ହେ ହେ। ଆଉ ଗୋଟେ ହେଇ ଆସୁଛୁ। ଦେଖିପାରୁଥିବେ, ଏ ବାବା, କିଆଡ଼େ ଗଲେଲୁ? ଅନ୍ନପୂର୍ଣ୍ଣା ଗଛର ପତ୍ର ହିଁ ବହୁତ ସୁନ୍ଦର ବାସେ। ଆଉ ଏଟାରେ ତ ଶାଗ ହିଁ ନାହିଁ, ସେଇ ଗଛଟାରେ ଆଉ ଦୁଇଟା ନେଇ ନେବା, ନେଇକି ପଳେଇବା। କାହିଁକିନା ପିଲାମାନଙ୍କୁ ଗାଧା ଗୁଧି କରିବାର ଅଛି। ସେମାନେ କ୍ଷୀର ପିଇ ସାରିଲେଣି, ଗାଧେଇବେ। ଦୁଇଟା ଏଇଠୁ ହିଁ ନେଇଯିବି। ବେଶୀ ନେବାନି। ଏତିକି ହିଁ ଶାଗ ନେଇ ନେଇଛି। ଦେଖିପାରୁଥିବେ, ଏତିକି ହିଁ ଶାଗ ନେଇଛି।
ଶାଗକୁ ନେଇକି ପ୍ରଥମେ ଏମିତି ଆଜି ଧୋଇ ନେବେ, କାହିଁକିନା ଆକୁ ତ ରୁଞ୍ଚି ସାରିକି କାଟି ସାରିକି ଧୋଇ ହେବନି। ଧୋଇ ନେବେ। ଧୋଇ ନେଲେ ଯାହା ପୋକ ଥିବ ସବୁ ବାହାରିଯିବ। ଏମିତି ତାପରେ ଝାଡ଼ି ନେବେ। ଝାଡ଼ି ସାରିକି ରୁଞ୍ଚିବେ, କାହିଁକିନା ଯାହା ପୋକ ଥିବ ସେ ବାହାରି ଯାଇଥିବ। ଏ ହେ, ସେ ଫୁଲ ପତ୍ର କାହିଁ ଛିଡ଼େଇଛ? ଏମିତି ଧୋଇକି ଝାଡ଼ି ନେବେ। ଝାଡ଼ି ନେଇ ସାରିକି ପାଛିଆରେ ରଖିକି ରୁଞ୍ଚିବେ, କାହିଁକିନା ଶାଗକୁ ତ ଜାଣିଥିବେ, ସାଧାରଣତଃ ଆମର ଧୁଆଯାଏନି। ଆମେ ଧୋଉନୁ କେବେ, କାଟି ସାରିକି ପ୍ରଥମରୁ ହିଁ ଧୋଇ ନେବୁ। ଏତେ ଧୋଇ ନେଇଛି, ଟିକେ ପାଣି ବହିଗଲା ପରେ ମୁଁ ତାକୁ ରୁଞ୍ଚିବି। ହୁଁ, ହେ, କିଏ ଖାଇବ ମୋ ସାଙ୍ଗରେ? ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ତ ସୋମବାର। ସୋମବାରରେ ଆଜି ମୋର ଏଇ ଖାଦ୍ୟ: ଅଟା ଚକୁଳି, ଦେଖିପାରୁଥିବେ, ଆଳୁ ସିଝା, ଡାଲି ସିଝା, ମିକ୍ସଚର୍, ଲଙ୍କା ଦୁଇଟା ଭାଜିକି ଆଣିଛି। ଏମାନଙ୍କୁ ଦେଖନ୍ତୁ, ମୋ ସାଙ୍ଗରେ ଖାଇବେ ବୋଲି ବସିଛନ୍ତି କେମିତି। କିଏ କେଟା ଖାଇବ? ଏଇ ଜିନିଷଟା କିଏ ଖାଇବ? ତୁ ଆଉ ତାହେଲେ ଏଇଟା ଗୋଟେ ତୋର, ଏଇଟା ଗୋଟେ ତୋର, ଦୁଇଟା ଆଣା ହେଇଛି ପରା, ତୋ ପାଇଁ ଗୋଟେ, ତା ପାଇଁ ଗୋଟେ। ଧର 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 ଧର। ଏ ଦୁଇଟା ଆଣା ହେଇଛି ତାକୁ ଦୁଇ ଜଣଙ୍କ ପାଇଁ। ନଉନୁ, ତମ ଦୁଇ ଜଣଙ୍କ ପାଇଁ ଆଣା ହେଇଛି ବି। ହେଇଯା, ଏ ଦୁଇଟା ଆଣା ହେଇଛି, ତାର ଗୋଟେ ଆର ଗୋଟେ ନିଅ। ନ ଖାଇକି ରାଗ ନା। ଚલો ଖାଅ। ନେ ନେ ନେ, ଏଇଟା ଖା, ଏଇଟା ଖା, ପିଠା ଖା, ରାଗ କମିଯିବ ତ। ନେ, ଗୋଟେ ପିଠା ଖା। ମିକ୍ସଚର ଖା, ପିଠା ଖା।
ମିକ୍ସଚର ଭଲ ଲାଗେ।
ଖା, ରାଗ ଅଟା ଚକୁଳି ଖା। ଏବେ ଅଛନ୍ତି ଦଳି ଦେମି। ଆଉ କଞ୍ଚା ଲଙ୍କା ନାହିଁ ତ, ସେଥିପାଇଁ ଶୁଖିଲା ଲଙ୍କା ପୋଡ଼ି ଖିଆଯିବନି ଆଜି, ଭାଜିକି ନେଇ ଆସିଛି। ଏ ମିକ୍ସଚର ତମେ ଖାଅ, ମୁଁ ଏଇ ଆଳୁକୁ ଦଳି ଦିଏ।
ସିଏ ଖାଇବନି?
ଆଳୁ ଖାଇବ କି ତମେ ଦୁଇ ଜଣ?
ନା।
ଖାଇବାର ନାହିଁ ତ?
ଲଙ୍କା ଦଇଛ।
ରହ କେନେ ଖାଉଛି।
ଏଇଟା ଖୋଲ।
ହୁଁ ହୁଁ।
ମୁଁ ଖୋଲି ଦଉଛି, ମୁଁ ଖୋଲି ଦଉଛି, ରହ।
ହୁଁ।
ମୁଁ ଖୋଲି ଶିଖିନି ଆଜି। ମାମା, ମୁଁ ଖୋଲି ଶିଖିନି ଆଜି, ଆର ବି ଖୋଲିଦେଲି।
ଚଲୋ ଖାଅ।
ଷ୍ଟାର୍ଟ ଷ୍ଟାର୍ଟ।
ଫେର ଗୋଟେ ଫୁଲକୋବି ଝୋଳ ହବ ନା?
ହୁଁ, ବାପା ଖାଇବେ ନା, ସେ ଡାଲି ଖାଇବେ କି ନାହିଁ?
ଅଛି।
ପିଠା ଖାଅ।
ତାହେଲେ ବାପାଙ୍କର ଖାଲି ଟିକେ କରିଦେଇଥିବ।
ଟିକେ ପିଠା।
ବିଲାତି ସୋରିଷ ଦେଇକି ତାଙ୍କରି ପାଇଁ ଟିକେ ଏଇ ପିଠାଟା ଖାଉ। ତ ବାପା ଖାଇକି ବାହାରନ୍ତି ତ, ବାପା ଆସିକି ଖାଇବେ ଯଦି ପଡ଼କୁ ଥାଉ। ହେଟା ଥାଉ, ହେଟା ଥାଉ, ବାବା ଖାଇବେ, ଏଇଟା ଖାଉ।
ଏଥିରେ।
ଖାଲି ଏମିତି ଲେମ୍ବୁ ଚୁପୁଡ଼ା ହେଇଥାନ୍ତା। ମୁଗ ଡାଲି, ଆଳୁ ଚଟଣି। ବାବା, ଲଙ୍କା ବହୁତ ରାଗ ଲୋ, ଲଙ୍କା ବହୁତ ରାଗ। ଏ ଡାଲି ଏଇନ ଗୋଳି ଦେଇ, ଆଳୁ ଚଟଣି, ତା ସାଙ୍ଗରେ ମୁଗ ଡାଲି, ତା ସାଙ୍ଗରେ ମିକ୍ସଚର୍।
ହଁ, ବଢ଼ିଆ ଲାଗେ ନା?
ଖାଅ। ହେଲେ ଲେମ୍ବୁ ଚୁପୁଡ଼ା ହୁଅନ୍ତା, କିନ୍ତୁ ଏ ଅଟା ଚକୁଳି ଖାଉଛୁ ନା, ଏସିଡ଼ ହେଇଯିବ, ସେଥିପାଇଁ ଲେମ୍ବୁ। ସେପଟେ ଅଟା ଚକୁଳି ନାହିଁ?
ନା ନା, ମୁଁ ଖାଇଛି, ସାଙ୍ଗେ ସାଙ୍ଗେ ଖାଇପାରିବିନି, ଜାଗା ନାହିଁ।
ରିତନ।
ସବୁ ଖାଇଗଲା।
ରିତିକ ଦେଖ।
ନା, ସବୁ।
ଭଲ ଲାଗୁଛି ନା? ଖାଇଦେବୁ।
ମୋର ମୋଦି ଯଖନ।
କାହାକୁ ଭଲ ଲାଗେ ଅଟା ଚକୁଳି?
ମତେ।
ହୁଁ, ଖାଅ।
ଆଉ ଝୁଣିକି ଦିଅ। ବଢ଼ିଆ ଟେଷ୍ଟି।
ହୁଁ।
ଏଗୁଡ଼ା ପଛେ ମୁଁ ଖାଇଦେମି, କିନ୍ତୁ ମୁଁ ଚୁଡ଼ା ସାବୁ ଖାଇପାରିବିନି।
ନା, ସାବୁ ଭାଜିକି କରିକି ଖାଇଲେ ଭଲ ଲାଗେ। ଭଲ ଲାଗେ ସବୁ। କ୍ଷୀର ଫିର ଦେଇକି ଏକାଳେ କରିକି ଭାଜିକି କଲେ ଭଲ ଲାଗେ ସେଟା। ଭଲ ଲାଗେ।
ସମସ୍ତେ ଏଠି।
ମୋର ଯେତେବେଳେ ଇଏ ଛୁଆ ହେଇଥିଲା, ସେତେବେଳେ ଦିଆ ହଉଥିଲା, ଭଲ ଲାଗୁଥିଲା।
ମୁରିତି ଇଏ ମିଶିରି।
ଖାଇପାରେନି।
ଇଏ ମା, ସିଏ ମାମା।
ହୁଁ, ସେ ଚିହ୍ନୁଛି।
କିଏ କହୁଛି? ରୀତି ନା ତା ବୁକି ପରା।
ଏ ମୋ ମାମା, ଇଏ ମୋ ରୀତି।
ସେ
ସିଏ କାକି ମୋର।
ହୁଁ, ଖାଅ। ତମର ବି ସବୁ ଆଜି ସୋମବାର ଉପାସ ନା?
ସୋମବାର ଉପାସ।
ହୁଁ ହୁଁ।
ସୋମବାର ଉପାସ ଖାଇବନି କି?
ହୁଁ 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 ବାଦାମଟା କିନ୍ତୁ ପାଣିଟା କରୁଛୁ, ଚୁପା ଛଡ଼ଉଛୁ ହାତରେ, ଏମିତି କରିଦେ, ଛାଡ଼ିଯିବ।
ଇଆ ପକଳ।
ମୋ ସାଙ୍ଗ ଏମାନଙ୍କର ବି ଆଜି ସୋମବାର ଉପାସ। ଏଗୁଡ଼ା ଖାଇଦିଅ, ତାପରେ କ୍ଷୀର ପିଇଦେବ। ହୁଁ।
କ୍ଷୀର ଥଣ୍ଡା ହେଇଗଲେ।
ଦେଖେ ଦେଖେ, ତମର ସବୁ ଲଗା ହେଇଥିଲା। ତୋ ମୁଣ୍ଡର କାହିଁ? ତୋ ମୁଣ୍ଡର ଦେଖି। ଆର ଚୂଳ ଢାଙ୍କୁଡ଼ି ଯାଇଥିଲା ବୋଲି ଅଛି। ସବୁ ଠାକୁର ଘରକୁ ଯାଇଥିଲେ, ସବୁ ଲଗେଇକି ବି ଆସିଛନ୍ତି ଚନ୍ଦନ। ଦିଦିର ନାହିଁ, ଦିଦିର ନାହିଁ।
ତା ନେବିକି ଖାଇସାରିଲାଣି। ମୁଁ ମୋର ଖାଇନି, ଖାଇସାରିଲାଣି। ନାଇଁ, ମୁଁ ଖାଇନି।
ବାବାଙ୍କୁ ପଚାର ତ, ତୋ ବାବା ଅଟା ଚକୁଳି ଖାଇବ ପଚାର। ଏଇ ବାଟ।
କାଟୁ କରିବି।
ନା, ଏ ଛିଡ଼ା ହେଇକି ପଚାର।
ଏଇ ବାଟେ କରିବି।
ନା, ଏଇଠି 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 ଛିଡ଼ା, ଶୁଭିବ। ଏଇ ବାଲକୁନି ବାଟେ ଶୁଭିବ। ପଚାର, ଏଇଠି ଛିଡ଼ା ହେଇକି, ଏଇଠି ଛିଡ଼ା ହେଇକି ପଚାର ମାମା।
ବାପା, ସେ ବାଥରୁମରେ ଯାଇଛନ୍ତି ଗାଧେଇକି।
ହୁଁ।
ବାପା, ଅଟା ଚକୁଳି ଖାଇବ ନା ନାହିଁ? ଏଇ ବାଟେ ଶୁଭୁଛୁ।
ଅଛି ଗୋଟେ, ଖାଇବ ଯଦି ଖାଇବ ନା?
ରାଗ ଲାଗୁଛୁ।
ପିଠା ଖାଇଦେ।
ପିଠା ବି ରାଗ ଅଛି।
ନା।
ନା।
ଖା ତ।
ଜମା ନାହିଁ।
ଉଠା ଭଲ କି ରାଗ ନାହିଁ ନା, ଖା।
ଓ।
କାହାକୁ ମନ୍ଦିର ଯାଇତେ ତମମାନଙ୍କ ଭିତରେ ଭଲ ଲାଗେ?
ମତେ।
ଆଉ ରୀତି, ତୋତେ?
ମତେ।
ହୁଁ। ରୀତି, ତୋତେ କାହା ସାଙ୍ଗରେ ଖାଇତେ ଭଲ ଲାଗେ? ହୁଁ।
ମା ସାଙ୍ଗରେ।
ମୋ ସାଙ୍ଗ।
ମା ସାଙ୍ଗରେ। ମା ଟିକେ ଗୁଳେଇ ଘାଣ୍ଟି ଖାଇବ ଆଉ।
ଆଉ ଟିକେ ଏଇଗୁଡ଼ାକ ଖାଉଛନ୍ତି।
ମିକ୍ସଚର ଖାଉଥିଲୁ, ରାଗ ନାହିଁ, ଖାଉନି।
ମୁଁ ବି ବାଣ୍ଟିବି।
ଚାଲ, ଆଙ୍କର ମୁଁ ଦଉଛି, ଅଇଁଠା କରିବନି।
ଠିପିଟା ଗୋଡ଼େଇ ଦଉ।
ନା, ତୋତେ ବି ମୁଁ ଢାଳିଦେବି।
ନା ନା।
ଟିକେ ଟିକେ ଦେବି।
ମତେ ଠିପିଟା ଗୋଡ଼େଇ। ହୁଁ।
ହେଲା ହେଲା, ଚାଲ ଖାଅ। ଆଉ ଖାଉନି।
ଚାଲ ଷ୍ଟାର୍ଟ। ଆଉ ପିଇବି।
ଆଉ ପିଇବୁ? ହଁ, ସେଇ ପାଣି ବୋଟଲଟା କିନେ, ସେଇ ପାଣି ବୋଟଲଟା।
ହଁ, ସେଇଟା ଭଲ ଭଲ।
ହୁଁ।
ଖାଇବୁ କି ତୁ ଚକୁଳି ପିଠା କି ସବୁ?
ଚକୁଳି ପିଠା ଆ କି ହୁଁ।
ଚକୁଳି ପିଠା ଆଖି ଆଖିଟା ଟିକେ ଆମେ ଚକୁଳି ପିଠା।
ହୁଁ, ଗୋଡ଼ଟା ଅଇଁଠା କରିଦେଲ ନା।
ଦୂରା କୋରା କାଟା ଚକୁଳି ପିଠା ପଡ଼ା ଚୁଚି ମିନା ଶୁନି ଆଜି ତାରା ମୁନୁ ଗିଜି ଚାରା ଦୁଦୁ ନା ଚଡ଼ା ମୁନୁ ନା।
ସୋମବାର ଏଇ ଖାଇବାଟା ମୋର ଫାଷ୍ଟ ଖିଆ। ଆଉ ଏଇନା ଖାଇବା ନାହିଁ, ଏକାବେଳେ ରାତିକି।
ନା, ଲେଟ୍ ହେଇଗଲାଣି ଖିଆ। ପୂଜା ସାରିକି ଲେଟ୍ ହେଇଗଲାଣି ଖିଆ ପାଇଁ ଟିକେ ଖାଇଦେଲେ, ଆଉ ଖାଇବାର ନାହିଁ କାଳେ ରାତିକି। ବିଶେଷ କରି ତ ସୋମବାର ଦିନ ମୁଁ 2 ଟାଇମ୍ ହିଁ ଖାଏ, କାହିଁକିନା ଭୋକ ହିଁ ଲାଗେନି ଆଉ। ସେଥିପାଇଁ ଏଇଟା ମୁଁ ଖାଇଦେଲି, ଆଉ ଖାଇବାର ନାହିଁ। ରାତି ଖାଇବି ଏକାବେଳେ, ରାତିକି ମାନେ ସୋମବାର ସନ୍ଧ୍ୟାବେଳକୁ ଖାଇବି, ଆଉ ଖାଇବିନି। ଏ ପାଣି ନଷ୍ଟ କରୁନି। ଆଉ ଖାଇବୁନି? ବାବାଙ୍କୁ କହିବୁ ଏଇ ପାରିକି ଆସିବେ, ଖାଇବେ। ଏଇଠି ଅଛି ଅଟା ଚକୁଳି। ହଉ। ଆଉ ଖାଇବୁନି? ଆଉ ଖାଇବୁନି? ଖା, ଏଇଠି ଖା। ଏଇଟା ବାବାଙ୍କ ପାଇଁ ଥାଉ ଏଇଟା। ଖା, ଚାଲ ଖା। ରୀତି ମୁଁ ଖାଉଛେ, ମିଶ୍ରି ଉଠିଗଲାଣି, ଖାଇଦେବା ଏବେ। ଖା। ଖାଇସାରିକି ଛୁଆମାନଙ୍କୁ କ୍ଷୀର ପିଇ ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ସୋମବାର ଉପାସ କରୁଛ ନା ମାନେ?
ମାଛ
ଖାଇବନି?
ମାଛ ଖାଇବନି ମନା କଲ, ଫେର ସୋମବାର କେନ ମାଛ ହବ?
ତୁମେ ଖାଇବନି? ଦିଅ, ରଖ। ତମର ଯଦି ମନା କି ମାନିବ।
ଏଇ ଖାଦ୍ୟ ଗୁଡ଼ା ଏଇ ଖାଦ୍ୟ ଗୁଡ଼ା ଦେଖିଲା ବେଳକୁ ମୋତେ ବିରକ୍ତ ଲାଗିଲାଣି।
ସୋମବାର ଉପାସ। ହଁ, ସେଇଆ ଖାଇତେ ଡକ୍ଟର କହିଛି, ତୁମକୁ ବିରକ୍ତ ଲାଗିବନି ଆଉ କିଛି।
ଏଇଠି ପେଟ ପଡୁଛି ସବୁ।
ହଁ, ସପ୍ତାହରେ 2 ଦିନ ତ ନିହାତି ରୁଟି ଖାଅ। ଏଟା ଖାଇବନି ତାହେଲେ? ଖାଇଦିଅ, ଆଜି ଖାଇଦିଅ, ହେଇଛି, ଖାଇଦିଅ। ଖାଇବନି?
ରୁଟି ସାଙ୍ଗରେ ମାଛ ଖାଇତେ ହବ ନା।